ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ। ଦର କମେଇବା ଆମର ଦାବି। ଗ୍ୟାସ୍ ଦରକୁ କମେଇବା ଆମର ଦାବି। ତିନୋଟି କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ତିନୋଟି କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ଇନକଲାବ! କଣ ପାଇଁ ମୋଦି ନବୀନ ଜବାବ ଦିଅ। ସାଧାରଣ ଲୋକଙ୍କୁ ଲାତ କରିବା ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ। ବୃଦ୍ଧି କମେଇବା ଆମର ଦାବି। ତୁରନ୍ତ ଡିଜେଲକୁ 60 ଟଙ୍କା କରିବା ଆମର ଦାବି। 100 ଟଙ୍କା ଉପରେ ଡିଜେଲ ପେଟ୍ରୋଲ ଦର କ'ଣ ପାଇଁ? ଦର କମେଇକିରି 100 ଉପରେ ପେଟ୍ରୋଲ ଦର କ'ଣ ପାଇଁ? ତୁରନ୍ତ କେନ୍ଦ୍ରାପଡ଼ାରେ ପାସେଞ୍ଜର ଟ୍ରେନ୍ ଚାଲିବା ଆମର ଦାବି। ତୁରନ୍ତ ଦର ବୃଦ୍ଧି କମେଇବା ଆମର ଦାବି। ଦର ବୃଦ୍ଧି କରି ଗରିବ ପେଟରେ ଲାତ ମାରିବା ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ବିଧାନସଭାରେ ଲଢ଼େଇ ହେବ। ଦର ବୃଦ୍ଧି କମେଇବା ଆମର ଦାବି। ମୋଦି ସରକାର ଜବାବ ଦିଅ। ଦର ବୃଦ୍ଧି କ'ଣ ପାଇଁ? ନରେନ୍ଦ୍ର ମୋଦି ଜବାବ ଦିଅ। ତୁରନ୍ତ ଖାଦ୍ୟ ତେଲ ଦର କମେଇବା।
ସାର୍, ନମସ୍କାର।
ମୋଦି ନବୀନ ସରକାରକୁ ଲୋକଙ୍କୁ ଭଣ୍ଡେଇବା ଚଳିବ ନାହିଁ। ଲୋକଙ୍କ ପେଟରେ ଲାତ ମାରିବା ଚଳିବ ନାହିଁ। ମୋଦି ନବୀନ ଦର ବୃଦ୍ଧି କ'ଣ ପାଇଁ ଜବାବ ଦିଅ। ଜିନିଷର ଦରଦାମ ବୃଦ୍ଧି କମେଇବା ଆମର ଦାବି। ଇନକଲାବ! ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଇନକଲାବ!
ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଆଜ୍ଞା, କ'ଣ କହିବେ, ଆଜି ଜିଲ୍ଲାପାଳ ଅଫିସ ଯେଉଁ ଘେରାଉ କରିଥିଲେ, କ'ଣ ଦାବିପତ୍ର ଦେଲେ?
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ସଂଗଠିତ ହୋଇ 5 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। ଦାବିପତ୍ର 1 ନମ୍ବର ରହିଛି, ଆପଣ ଜାଣନ୍ତି, ଓଡ଼ିଶା ଇଲେକ୍ଟ୍ରିସିଟି ବୋର୍ଡ଼ OSEBକି ଭାଙ୍ଗି ସରକାର ସେସ୍କୋ, ନେସ୍କୋ, ୱେସ୍କୋ, ସାଉଥକୋ କଲେ। କରିସାରିଲା ପରେ ଆକୁ ବିଦେଶୀ କମ୍ପାନୀ, ଆମେରିକାର କମ୍ପାନୀକି ଏକ ପ୍ରଦାନ କଲେ, ଯେଉଁ ଆମେରିକା କମ୍ପାନୀ 1800 କୋଟି ଟଙ୍କାର ଅଧିକ ଟଙ୍କା ନେଇ ଓଡ଼ିଶାରୁ ପଳେଇଲା। ତାର କିଛି ସରକାର କରିପାରିଲେ ନାହିଁ। ତାପରେ ଇଞ୍ଜିନ୍ କମ୍ପାନୀକି ଦେଲେ। ସେ କମ୍ପାନୀ ମଧ୍ୟ ଲୋକଙ୍କର କାମ ନ କରି, ବିଦ୍ୟୁତର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନ କରି 860 କୋଟି ନେଲା, ତାର ମଧ୍ୟ କିଛି କରିପାରିଲେ ନାହିଁ। ଆଜି ଟାଟା କମ୍ପାନୀକି ଦେଇଛନ୍ତି। ଟାଟା କମ୍ପାନୀ ବିଦ୍ୟୁତ ନେଲା ପରେ ଆପଣ ଦେଖିଥିବେ, 200 ଟଙ୍କା ବିଲ୍ 600 ଟଙ୍କା ହେଇଛି। 300 ଟଙ୍କା ଯେଉଁ ଲୋକ ଦେଉଥିଲା, 900 ଟଙ୍କା ଦେଉଛି। ଲୋକଙ୍କ ଲାଇନ୍ କଟିଛି, ଲୋକ କିଛି ନ କରି ଫାଇନ୍ ପକାଉଛନ୍ତି। ଏଠି ବ୍ରିଟିଶର ଶାସନ ଟାଟା କମ୍ପାନୀ ଆରମ୍ଭ କରିଛି। ଆମେ କହିବା ପାଇଁ ଚାହୁଁ, ପୁଣି ପୂର୍ବ ପରି ତାକୁ OSEB କରାଯାଉ। ଲୋକଙ୍କ ସ୍ୱାର୍ଥରେ ହୀରାକୁଦ ହେଇଛି, ତାପ ବିଦ୍ୟୁତ ହେଇଛି। ଇଏ କେଉଁ କମ୍ପାନୀ ବିଦେଶରେ ଦେଶୀ କମ୍ପାନୀରେ ନାହିଁ। ଏ କଥା ଦାବି କରିବା ପାଇଁ ଚାହୁଁ। ଆମେ ଦାବି କରିବା ପାଇଁ ଚାହୁଁ, ଆଜି ଦରଦାମ ବୃଦ୍ଧି, ଲୋକଙ୍କୁ ଆଖିଠାର ମାରିବା ପାଇଁ 10 ଟଙ୍କା, 5 ଟଙ୍କା, 3 ଟଙ୍କା କମେଇଦେଲୁ। ଆଜି ବି ପେଟ୍ରୋଲ ଦର 100 ଟଙ୍କା ଉପରେ ଅଛି। କ'ଣ ପାଇଁ ପେଟ୍ରୋଲ ଡିଜେଲ ଦର ଏତେ ଟଙ୍କା ଅଛି? ଆମ ପଡ଼ୋଶୀ ଦେଶରେ 65 ଟଙ୍କା, 250 ଟଙ୍କା ଥିଲାବେଳେ ଆମର 100 ଟଙ୍କା ଉପରେ। ସର୍ବନିମ୍ନ 60 ଟଙ୍କା ପେଟ୍ରୋଲ ଡିଜେଲ ଦର କରିବା ପାଇଁ ଆମେ ଦରଦାମ ବୃଦ୍ଧିକି ନିନ୍ଦା କରୁଛୁ ଏବଂ କମାଇବା ପାଇଁ ଚାହୁଁ। ଅପରପକ୍ଷରେ କେନ୍ଦ୍ରାପଡ଼ା ଦେଇକରି ଆମେ ଜମି ଦେଲୁ, ଜୀବନ ଦେଲୁ, ରେଳ ଲାଇନ୍ ଗଲା, 132 କେଭି ଗଲା, NH ଗଲା। ଆଜି କ'ଣ ହେଇଛି? ପାସେଞ୍ଜର ଟ୍ରେନ୍ ଚାଲୁନାହିଁ। ଏହା ପାଇଁ ଖାଲି ଲୋକ ଦେଖାଣିଆ ଭାବରେ କାର୍ଯ୍ୟକ୍ରମ ହେଉଛି, ମାଲ ବାହି ଚାଲୁଛି। ତୁରନ୍ତ ପାସେଞ୍ଜର ଟ୍ରେନ୍ ନ ଚାଲିଲେ, ଓଡ଼ିଶାରୁ ସାଂସଦ ଆଜି ରେଳମନ୍ତ୍ରୀ ହେଇଛନ୍ତି, ଆମେ ନିବେଦନ କରିବା ପାଇଁ ଚାହୁଁ, ଅବିଳମ୍ବେ ତୁରନ୍ତ ରେଳ ଦେଖିନଥିବା ଜିଲ୍ଲାକୁ ରେଳକୁ ଯୋଗାଇବା ପାଇଁ ପଡ଼ିବ। କମ୍ୟୁନିଷ୍ଟ ପାର୍ଟି ଦାବି କରିବା ପାଇଁ ଚାହେଁ। ଅପରପକ୍ଷରେ ଆପଣ ଜାଣନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା ନଦୀର ପାଣି ଆଜି ଆଦାନୀକି ଦିଆଯିବ। ଆଦାନୀକି ଦିଆଯିବା ପାଇଁ ରାଜ୍ୟ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଆମେ ତୁରନ୍ତ ତାକୁ ପ୍ରତିବାଦ କରିବା ପାଇଁ ଚାହୁଁ ଏବଂ ତାକୁ ବାତିଲ କରିବା ପାଇଁ ଚାହୁଁ। ଯଦି ସରକାର ଏହା ନ କରନ୍ତି, ତିନୋଟି କୃଷି ଆଇନକୁ ବାତିଲ ନ କରନ୍ତି, କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବ୍ୟାପକ ଆନ୍ଦୋଳନ ହେବ, ବ୍ୟାପକ ଜନ ଆନ୍ଦୋଳନ ହେବ। ଏଥିପାଇଁ ସରକାର, ପ୍ରଶାସନ ଦାୟୀ ରହିବେ। ଲୋକମାନଙ୍କୁ ଆଉ ସେ ଭୁଆଁ ବୁଲେଇବା ଚଳିବ ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏଠି ବିକ୍ଷୋଭ ସଂଗଠିତ ହୋଇକରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ
କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦିଆଗଲା ଜିଲ୍ଲାପାଳଙ୍କୁ, କ'ଣ କହିବେ ସେ ବିଷୟରେ?
ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଲା ଯେ ଯେଉଁ ଇଲେକ୍ଟ୍ରିର ଯେଉଁ ଦର ବୃଦ୍ଧି ଚାଲିଛି, ଯାହା 100 ଟଙ୍କାକୁ 300 ଟଙ୍କା, ଏବେ ଯାହାର 4000 ବିଲ୍କୁ 8000 ହେଇଯାଉଛି ମାସକରେ ବି। ସେ ଏଇ ଲୋକଙ୍କର ସମସ୍ୟା, ଯାହାକି ଆମ ଓଡ଼ିଶା ମାଟିର ପବନ, ପାଣି, କୋଇଲା ସବୁ ଆମ ଓଡ଼ିଶା ମାଟିର। ତେବେ ସେ ଏଇ ଯେଉଁ ଟାଟା କମ୍ପାନୀକୁ ଆମର ଓଡ଼ିଶା ସରକାର ସବୁ ବିକିଦେଲେଣି। ତେବେ ଆମରି ଟିକସ ଖଜଣାରେ ଯେଉଁମାନେ ଆଜି ଆମେ ତାଙ୍କୁ ତିଆରି କରିଛୁ, ସେ ବିକିବାକୁ ସମସ୍ତେ ବସିଲେଣି, ସେ ବି ନିଜେ ବି ବିକ୍ରି ହେଇଗଲେଣି। ଆମେ ଆମର ଆଉ ଯେଉଁ ଅଧିକାରଟା ଅଛି, ଆମେ ସେଇଟା ପାଇପାରୁନୁ। ସେଥିପାଇଁ ଆମେ ଆଜି ଯେଉଁ ଆନ୍ଦୋଳନ ବିକ୍ଷୋଭ କରୁଛୁ। ଲୋକଙ୍କ ସମସ୍ୟାର ସମାଧାନ କରୁନାହାନ୍ତି ଏଇ ଯେଉଁ ଅଛନ୍ତି କର୍ମଚାରୀ।
ଆପଣ କ'ଣ ଚାହୁଁଛନ୍ତି ଯେ ବିକ୍ଷୋଭ କଲେ କି ଦାବିପତ୍ର ଦେଲେ ଇଲେକ୍ଟ୍ରିକ୍ ବିଲ୍ କମିଯିବ?
ନିଶ୍ଚିନ୍ତ କମିବ। କମିବନି କାହିଁକି? କମିଛି, କମିବ। ତେବେ ଆମ ଆନ୍ଦୋଳନ ଜାରି ରହିବ। ଯାହା ସମସ୍ୟା ବି ଅଛି, ଏମାନେ ଉପର ସ୍ତରରେ ଯେଉଁ ସରକାରୀ ଅଫିସରମାନେ ଅଛନ୍ତି, ଜିଲ୍ଲାପାଳଠୁ ଆରମ୍ଭ କରିକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାପରେ ଯେଉଁ SDPO, କଥା ଯେହେକେ ଗରିବ ଲୋକର ରଖୁନାହାନ୍ତି। ସେ ବଡ଼ ଲୋକର କଥାରେ ଚାଲୁଛନ୍ତି। ସରକାର ବଡ଼ ଯେଉଁମାନେ ଶାସନରେ ଅଛନ୍ତି, ତାଙ୍କ କଥାରେ ଏ ଦେଶକୁ ଚଲେଇବାର ଚେଷ୍ଟା କରୁଛନ୍ତି। ତେବେ ଆମେ ତାକୁ ପ୍ରତିବାଦ କରୁଛୁ ଯେ କି ଆମକୁ ନ୍ୟାୟ ଦରକାର। ଯେଉଁଟା ପ୍ରକୃତରେ ଆମେ ଯେଉଁଟା ସ୍ୱ ଇଚ୍ଛାରେ ଆମେ ଯଦି ଲାଇନ୍ ଦେଉଛୁ, ପଇସା ଦେଉଛୁ, ହକ୍ ଆମର ଅଛି, ଅଧିକାର ଅଛି, ଆମେ ତାକୁ ବି ଆମକୁ ଛଡ଼େଇ ନେବାକୁ ଚାହୁଁଛନ୍ତି ଗରିବ ଲୋକଠୁ। ଆମେ ଚାହୁଁଛୁ ଆମର ହକ୍, ଆମର ଅଧିକାରକୁ ସେ ଆମକୁ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆମର ଏ ଯେଉଁ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇବ।
ଧନ୍ୟବାଦ।